ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ହିଁ ଏବେ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 11ଟା ବାଜିବନି, 11ଟା। ଆଉ ମୋର ଏଠି ଭାତ ବସିଛି। ଭିଡ଼ିଓଟା ବହୁତ ଦିନ ପରେ ହିଁ, ମାନେ ରେଗୁଲାର କରୁଥିଲି ଆଗରୁ, କିନ୍ତୁ ଦେହ ଖରାପ ପାଇଁ ବନ୍ଦ କରିଥିଲି। ଖାଲି ଏମିତି ମାନେ ବନ୍ଦ କରିନି, ଦେହ ଖରାପ ପାଇଁ ବନ୍ଦ କରିଥିଲି। ତାପରେ ବନ୍ଦ ହେଇଗଲା ଆଉ ଭିଡ଼ିଓ ଆଉ କରିପାରିଲି ନାହିଁ, ଯେହେତୁ ଦେହ ଖରାପ। ମାନେ ମୁଁ ତ ନିଜେ ଭିଡ଼ିଓ କରିବି, ନିଜେ ଏଡ଼ିଟିଂ କରିବି, ନିଜେ ଅପଲୋଡ଼ କରିବି, ନିଜେ ସବୁ କରିବାକୁ ପଡ଼ିବ, ସେଥିପାଇଁ ବନ୍ଦ ଥିଲା। ତାପରେ ଏବେ ରେଗୁଲାର ହିଁ କରିବି ଭିଡ଼ିଓ। ଆଉ ଟାଇମ୍ ଏବେ 11ଟା, 10:30, 11ଟା ବାଜିବଣି। ମୋର ଭାତ ବସେଇ, ଭାତ ମାନେ ପାଣି ବସିଛି। ଗୁନୁ ତାର ସ୍କୁଲ ଗଲାଣି। ଆଉ ସକାଳୁ ଆଜି ଆଉ ଭିଡ଼ିଓ କରିପାରିଲିନି। ସକାଳୁ ଷ୍ଟାର୍ଟ କରିଦେଲେ ମୋର ଭଲ ହୁଏ, ହେଲେ ଆଜି ଆଉ କଲିନି। ଗୁନୁ ଯେହେତୁ ପରୀକ୍ଷା ଆସିଲାଣି, ଆଉ ତାକୁ ଟିକେ ଦେଖିବାକୁ ପଡ଼ୁଛି। ଏମିତି ସବୁ ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓ ତ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କଲେ ନ କରନ୍ତୁ, କିନ୍ତୁ ଗୋଟେ ଲେଖା ଲାଇକ୍ କରିବେ। ଲାଇକ୍ କଲେ ହିଁ ମୋତେ କିଛି ଖୁସି ମିଳିବ ଆଉ ମୁଁ ଜାଣିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆଉ ମୋତେ ବି ନିଜକୁ ହିଁ ଇଚ୍ଛା ହେବ ମୋ ଭିଡ଼ିଓ କରିବା ପାଇଁ। ଆଉ ନିହାତି ଏବେ ଗୋଟେ ଭଉଣୀ ଭାବିକି ଗୋଟେ ଲାଇକ୍ କରିବେ। ଆଶା ଅଛି ଆପଣମାନଙ୍କ ଉପରେ, ନିହାତି କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦିନ ଯାକର କ'ଣ କେମିତି ହେଉଛି ଆପଣମାନଙ୍କୁ ତ ନିହାତି ସେୟାର କରିବି। ଆଜି ସକାଳୁ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ସକାଳୁ କ'ଣ, କାଲି ରାତିରେ ଭିଡ଼ିଓ ଅପଲୋଡ଼ ହେବା କଥା, ନେଟୱାର୍କ ପାଇଁ ଆଉ କରିପାରିଲି ନାହିଁ। ମୁଁ ଯାଇ ଛାତ ଉପରେ ଠିଆ ହେଇ କରେ, ହେଲେ ମୋତେ ଥଣ୍ଡା ପାଇଁ ମୋ ଛାତକୁ ଯାଇନଥିଲି, ଘରେ ହିଁ ଅପଲୋଡ଼ କରିଥିଲି, ହେଲାନି। ସକାଳୁ ହିଁ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ମାନେ ମୁଁ ପ୍ରାଇଭେଟ୍ ରଖେ, ପବ୍ଲିକ୍ କରିନଥାଏ, ହେଲେ ହେଇଯାଇଛି ହେଇଯାଇଛି। ଆଉ ଏବେ ଭାତ ବସେଇଛି। ଆଜି ଗୁରୁବାର, ଭାତ ହେବ ଆଉ ମାଛ କିନ୍ତୁ ହେବ। ଚିଙ୍ଗୁଡ଼ି ମାଛ କାଲିର ଥୁଆ ହେଇଛି, ତାକୁ ସାରୁ ଆଳୁ ପକେଇ ତରକାରୀ କରିବା। ଆମ ପାଇଁ, ବୋଉଙ୍କର ମୋ ପାଇଁ ଗୋଟେ କ'ଣ ହେବ। ଚାଲନ୍ତୁ, ରୋଷେଇବାସ ତ ଷ୍ଟାର୍ଟ ହେଇଗଲା। ଆଉ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ କହିଲେ? ଶୀତ ଦିନେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଖରା ଦିନ ହେଲେ ବହୁତ କଷ୍ଟ, ଗ୍ୟାସ୍ ବି କଷ୍ଟ, ହେଲେ ଗ୍ୟାସ୍ରେ ବସେଇକି ହେଲେ କେଉଁଠିକି ଗୋଟେ ଯାଇ ହେବ, କିନ୍ତୁ ଶୀତ ଦିନେ ତ ଯେଉଁ ଆଉ ଚୁଲିରେ ବସେଇକିରି କୁଆଡ଼େ ଯାଇ ହେବନି। ଆଉ ଏପଟେ ମୋର ଭାତ ବସିଛି, ତାପରେ ଆଉ ଗୋଟେ କ'ଣ କରିବା। ଆଉ ଚାଲନ୍ତୁ।
ତାପରେ ଆରମ୍ଭ ହେଲା ମୋର ଭଜା। ଆଉ ଆପଣମାନେ ତ ଜାଣିଥିବେ, ଶୀତ ଦିନେ ପ୍ରାୟ ବିନ୍ସ, ଆଳୁ, କୋବି ଏସବୁ ତ ମିଳେ, ବହୁତ ମିଳେ, ବାଇଗଣ ଏସବୁ ବହୁତ ଭଲ ଜିନିଷ ମିଳେ। ସେଥିପାଇଁ ଯାହା ଯେଉଁ ମାନେ ଯେଉଁ ତିଥିରେ, ଯେଉଁ ସିଜିନରେ ଯାହା ବାହାରୁଛି, ଆମେ ତାକୁ ଉପଭୋଗ କରିବା ଦରକାର। ଆଉ ଯେଉଁ ସିଜିନରେ ଯାହା ଯେମିତି ଶୀତ, ଖରା, ବର୍ଷା ସବୁକୁ ଉପଭୋଗ କରିବା ଦରକାର। ତାପରେ ଏଠି ମୋର କ'ଣ କଲି ନା ସାରୁ, ମାନେ ବାଡ଼ିରେ ଆମର ସାରୁ, ସାରୁ ମାନେ ବଡ଼ ବଡ଼ ପୁଆ ଦେଖିକି ମୁଁ ନେଇ ଆସିଛି। ଯେହେତୁ ତରକାରୀରେ ପଡ଼ିବ, ସେଥିପାଇଁ ବଡ଼ ବଡ଼ ଆଣିଛି। ନହେଲେ ଡାଲମା ହେରିକା ପାଇଁ ମୁଁ ଛୋଟ ଛୋଟ ବାଛେ। ଯେହେତୁ ତରକାରୀରେ ଆମର ବହୁତ ମାନେ ଅଧିକାଂଶ ସାରୁ, ମାନେ ସାରୁ ପଡ଼ିକି ତରକାରୀ ହୁଏ, ସେଥିପାଇଁ ମୁଁ ବଡ଼ ବଡ଼ ତକ ରଖିଦେଇଥାଏ। କାଟିକି ଧୋଇକି ରଖିଦେଇଥିଲି ଆଉ ଦୁଇ ଫାଳ ଲେଖା କରିକିରି, କାହିଁକିନା ସାରୁଟା ଯେତେ ଶୀଘ୍ର ସିଝିଯାଏ। ଆଳୁ ଯେଉଁ ସାଇଜ୍ର, ସାରୁ ବି ସେଇ ସାଇଜ୍ର କରିକି ରଖିଛି, କିନ୍ତୁ ଆଳୁଟା ଟିକେ ଛୋଟ, ମାନେ 4 ପିସ୍ କରିଛି, ସାରୁକୁ 2 ପିସ୍ ଲେଖା କାଟିକିରି ତ ତେଲରେ ଭଲ ଭାବେ ଭାଜିବ, ପୁରା ଲାଲ ଦେଖାଯିବା ଯାଏ ମାନେ ଭାଜିବାକୁ ପଡ଼ିବ, କାହିଁକିନା ସାରୁ ଜିନିଷଟା ଲାଳୁଆ ଲାଗିବ, ଭଲ ଲାଗିବନି, ତରକାରୀରେ ଗୋଳି ହେଇଯିବ ଯଦି ତାକୁ ଭଲକିରି ନ ଭାଜିବେ। ଗୋଟେ ବଡ଼ ଟମାଟୋ ନେଇଛି ଆଉ ସୋରିଷ, ଜିରା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଟିକେ ମାନେ ବେଶୀ ପ୍ଲେନ୍ କରିନି, ଟିକେ ଅଧା ଅଧା ଟିକେ କରିକି ରଖିଛି। ତା ସହିତ ସାରୁକୁ ଆଳୁକୁ ଭାଜିବି। ଆଉ ଚୁଲିରେ ଜାଣିଥିବେ, ଭଜା ହେଉ ଯେକୌଣସି ଜିନିଷ ହେଉ, ଚୁଲିରେ ଟିକେ କରିବାକୁ ମାନେ ଶୀଘ୍ର ହେଇଯାଏ ଆଉ ଭଲ ମଧ୍ୟ ହୁଏ ଭଜାଟା। କୋବି, ବିନ୍ସ ଫିନ୍ସ ଏମିତି ସବୁ ଭଜାଟା ପୁରା ବଢ଼ିଆ ହୁଏ ଚୁଲିରେ, ଭଲସେ ପୋଡ଼ ପୋଡ଼ ହେଇଯାଏ। ଆଉ ଚୁଲି ରୋଷେଇ ଅଲଗା, ଚୁଲି ସ୍ୱାଦ ବି ଅଲଗା ଲାଗିବ, ଚୁଲିର ଯେଉଁ ରୋଷେଇର ସ୍ୱାଦ ବି ଅଲଗା। ତାପରେ ଆଳୁ, ମାନେ ଆଳୁ ଆଉ ସାରୁ ଯେତେବେଳେ ପୁରା ଲାଲ ଲାଲ କରି ଭାଜିଦେଲି, ତାପରେ ମୁଁ ଏଠି ସୋରିଷକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଏଇଠି ଦେଇଦେଲି। ତାପରେ ଟମାଟୋ ଆଉ କିଛି ପାଉଡ଼ର ମସଲା ମୁଁ ଦେଇନି, ସବୁ ଏଥିରେ ବାଟି ଦେଇଛି। ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବାଟିବେ, ଯେହେତୁ ପୁଅ ଖାଇବ ମୁଁ ସେଥିପାଇଁ କଞ୍ଚା ଲଙ୍କା ବାଟିନି।
ଆଉ ଟମାଟୋ ଦେଇଦେବି। କେବଳ ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ, ଆଉ କିଛି ମସଲା ନାହିଁ। ଆଉ ସ୍ୱାଦ ଅନୁସାରେ ଆପଣମାନେ ଝୋଳ ଆଉ ଏ ସାରୁ ମାନେ ଆଳୁ ଝୋଳଟା ନା ଟିକେ ଅଧିକା ରଖିବାକୁ ପଡ଼େ, ସାରୁଟା ପାଣି ଟାଣେ। ଆଉ ଯଦି ତରକାରୀ ଆପଣ ସାଙ୍ଗେ ସାଙ୍ଗେ ଖାଇବେ ତ ମାନେ ଝୋଳଟାକୁ ଟିକେ କମେଇ ଦେବେ। ଯଦି ଲେଟ୍ରେ ଖାଇବେ ରଖିବାକୁ ପଡ଼ିବ, ଆମର ଟିକେ ରଖିବାକୁ ପଡ଼ିବ, ସେଥିପାଇଁ ମୁଁ ତାକୁ ଟିକେ ଝୋଳଟା ଅଧିକା ରଖିବି। ସେଇ ଅନୁସାରେ ମୁଁ ମୋର ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇଦେଲି। ତାକୁ କିଛି ସମୟ କଷିବି। ସୋରିଷ ମସଲା ବେଶୀ କଷାଯାଏନି, ତାକୁ କିଛି ସମୟ କଷିବି।
ତାକୁ କିଛି ସମୟ କଷିଲା ପରେ ମୁଁ ଏଠି ପାଣି ଦେଇଦେବି। ସୋରିଷ ମସଲା ତ କେବଳ ଟମାଟୋ ସଫ୍ଟ ହେବା ଯାଏ ହିଁ କଷିଛି। ତାପରେ ସେଠି ପାଣି ଦେଇଦେବି। ମୋର ଏଠି ତରକାରୀ ପୁରା ରେଡ଼ି ହେଇଯିବ। ମାଛ ଆପଣଙ୍କ ଅନୁସାରେ ପକେଇକିରି କରିବେ, ଯେତେ ପକାଇବା କଥା ଆପଣ ପକେଇକିରି କରିବେ। ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ। ଆଉ ଯେହେତୁ ମୁଁ ଚିଙ୍ଗୁଡ଼ି ଖାଏନି, ମୁଁ କେବଳ ଝୋଳ ଆଳୁ ଲଗେଇ ଖାଏ। ଝୋଳ ଆଳୁଟା ବହୁତ, ସେ ଝୋଳରେ ଟିକେ ସାରୁକୁ ଟିକେ ଚକଟି ଦେବେ, ବଢ଼ିଆ ଲାଗିବ। କିନ୍ତୁ ସାରୁ ମାନେ ପ୍ରିୟ ଲୋକଙ୍କର, ଆଉ ସାରୁ ଯେଉଁମାନେ ଖାଆନ୍ତିନି ତ ସେମାନେ ଖାଇବାକୁ ଭଲ ପାଇବେନି ଆଉ ଭଲ ମାନେ ଭଲ ପାଇବେନି। ଏଇ ଯେଉଁ ତରକାରୀଟା ଆମର କୋକୋଲି ମାଛ ଏଇଟା ପଡ଼ିକିରି ପ୍ରାୟ ସମୟ ହୁଏ ଏମିତି ସାରୁ ଆଳୁ କୋକୋଲ ମାଛ। ଆଗରୁ ଆମ ବୋଉ କୁହନ୍ତି, ମାନେ ଯେହେତୁ ବଡ଼ ପରିବାର ଥିଲେ ନା, ତାଙ୍କର ବହୁତ ବଡ଼ ଫ୍ୟାମିଲି, ମାନେ ଆମ ବାପା ହେରିକା ତିନି ଭାଇ ଆଉ ଚାରି ଭଉଣୀ, ସେମାନେ ବାପା ମା' ବୋହୂମାନେ ହେଇଗଲେ ସେତେବେଳକୁ। ତାପରେ ବୋହୂମାନଙ୍କର ପିଲା ଛୁଆ ଏସବୁ ହେଲା ବେଳକୁ ବହୁତ ବଡ଼ ପରିବାର। ସେଥିପାଇଁ ବୋଉ ସବୁବେଳେ କୁହନ୍ତି, ମୁଁ ଏମିତି ତାଙ୍କର କଡ଼େଇରେ ଲେଖା ତରକାରୀ କଡ଼େଇ ପୁରା ହୁଏ, କାହିଁକିନା ବଡ଼ ଫ୍ୟାମିଲି ଯେହେତୁ ଥିଲେ ସେତେବେଳେ ତ ଆଉ ଏତେ ମାଛ ଆସୁନଥିଲା ନା ଏତେ ସବୁ ଇଏ ହେଉନଥିଲା। କିନ୍ତୁ ଏମିତି କୋକଲ ମାଛ ଆଳୁ ସାରୁ ପକେଇକିରି ତରକାରୀ କରନ୍ତି, ସମସ୍ତେ ଖାଆନ୍ତି ପରିବାର ସହକାରେ। ମୁଁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ କେବେ ସାରୁ ଆଳୁ ମାନେ ଏମିତି ପକେଇ ନଥିଲି। ଆମ ଘରେ ବି ହୁଏନି, ମାନେ ହୁଏ ମାନେ କଙ୍କଡ଼ାରେ ପକାଏ ହୁଏ, ମାନେ ଚିଙ୍ଗୁଡ଼ିରେ ପଡ଼େନି। ମୁଁ ଟିକେ ମାନେ ଭାବିଲି ମୁଁ ଖାଇବିନି ବୋଲି। ବୋଉ ସବୁବେଳେ କୁହନ୍ତି ସେଇ କଥାଟା, ମୁଁ ଏଡ଼େ ବଡ଼ ପରିବାରରେ କରିକି ଦେଇଛି ଆଉ ତୁ କ'ଣ ଖାଇବୁନୁ ସାରୁ ଆଳୁ କୋକଲ ମାଛ? ସେ ସବୁବେଳେ ମାନେ ଏମିତି ହିଁ କରନ୍ତି। ଆଉ ଏବେ ତ ଚିଙ୍ଗୁଡ଼ି ଯେହେତୁ ଆସିଛି, ମୋତେ ଏମିତି କୁହନ୍ତି କରିବା ପାଇଁ, ସେ ବି ଏମିତି ଖାଇବାକୁ ଭଲ ପାଆନ୍ତି। ଟିକେ ଝୋଳ ଅଧିକା ରଖିଛି, କାହିଁକି କହିଲେ ଝୋଳଟା ଟାଣି ନେଇଯିବ। ଆଉ ଆମେ ଯେହେତୁ ପଖାଳ ଖାଇବୁ ବୋଉ ମୁଁ, ସେଥିପାଇଁ ଅଳ୍ପ ତରକାରୀ କରିଛି ତାଙ୍କ ତିନି ଜଣ ପାଇଁ। ଆଉ ଦେଖନ୍ତୁ, ସାରୁ ବି ଗୋଟା ଗୋଟା ଅଛି, ଆଳୁ ବି ସବୁ ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ଆଉ ଗୋଟେ ଯେଉଁ ରୋହି ମାଛଟା ଗୋଟେ ପିସ୍ ଥିଲା, ମୁଁ ପକାଇ ଦେଇଛି। ମୁଁ ପୁଅ ଖାଇବା ପାଇଁ ପକାଇ ଦେଇଛି। ଆଉ ସାରୁ ସିଝିଛି, ଆଳୁ ବି ସିଝିଛି, ସବୁ ସିଝିଛି, କିନ୍ତୁ ଗୋଟା ଗୋଟା ରହିବ। ଆଉ ଇଏ ରହିଲା ପରେ ପୁରା ଝୋଳଟା ପୁରା ଠିକ୍ ହେଇଯିବ। ଚାଲନ୍ତୁ, ତରକାରୀ ତ ଏଠି ରେଡ଼ି ହେଇଗଲା ପୁରା। ଆଉ ତରକାରୀ ସରିଲା ପରେ ମୁଁ ଭାବିଲି ହାତରେ ତ ଟାଇମ୍ ଅଛି, ମାନେ ଏବେ ଖାଇବା ପିଇବାର ବ୍ୟବସ୍ଥା କିଛି ହେଇନି, ମାନେ ଖାଇନାହାନ୍ତି। ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି, ସବୁ କ୍ଷୀରର ସର। ମୁଁ ଏମିତି ଗୋଟେ ଗୋଟେ ଜାଗାରେ ରଖିଦିଏ, ଫୁଲ୍ ହେଇଗଲେ ଆଉ ଗୋଟେ ଜାଗାରେ ରଖି, ଏମିତି ରଖି ରଖି, ଯେହେତୁ ଦେହ ଖରାପ ଥିଲା ବହୁତ ସାରା ରଖିଦେଇଥିଲି। ତାକୁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିକିରି କଲାବେଳକୁ କମ୍ ସମୟ ବି ଲାଗେ। ଏଠି ଆଉ ଦହି କ୍ଷୀର ମାନେ କ'ଣ କହିଲେ ଘିଅ ଆଉ ଛେନା ଦୁଇଟାକ ହିଁ ବାହାର କରିଦେଲି। ମୋର ପୁରା ପିଓର ଘିଅ, ମାନେ ଘର ଘିଅ, ବାସ୍ନା ପୁରା ମୁଁ ଯେବେ ମାରୁଥାଏ ନା, ପୁରା ବାସ୍ନା ପୁରା ଦାଣ୍ଡକୁ। ବୋଉ ଆସି କହିଲେ ଯେ ପୁରା ଦାଣ୍ଡରେ ହିଁ ବାସ୍ନା ହେଉଛି। ଆଉ ଘରର ଘିଅ ମାରିଲା ଟାଇମ୍ରେ ବହୁତ ବଢ଼ିଆ ବାସ୍ନା ହୁଏ ନା। ଛେନା ମୋର ହେଇଯାଇଛି। ଛେନା ପାଣି ଅଂଶ ଟିକେ ଅଧିକା, କାହିଁକିନା ପାଣି ଦେଇକିରି ହିଁ କରିବାକୁ ପଡ଼ୁଛି। ସର ଏତେ ମାନେ ଶୀଘ୍ର ହେଉନି, ପାଣି ଦେଲେ ଟିକେ ଶୀଘ୍ର ହେଇଯାଉଛି। ଆଉ ମୁଁ ଏଠି କ'ଣ ନା ପାଣି ତକ ସବୁ ନିଗାଡ଼ିକିରି ଗୋଟେ ହାଣ୍ଡି କରିଦେବି। ଯେତିକି ପ୍ରାୟ 500 ଭଳିଆ ଛେନା ହେଇଥିଲା, 500 ଭଳିଆ ଘିଅ ବି ହେଇଥିଲା। ଆପଣମାନେ ତ ଦେଖିଲେ ମୁଁ ଯେତିକି ଥରର ମାନେ ସର ରଖିଥିଲି। ସବୁବେଳେ ଏମିତି ଟିକେ ଟିକେ ମାନେ କ୍ଷୀର ରୁହେ ଯେଉଁ, ସେଇ ତାରି ସର ରଖିଦିଏ, ତାର ମାନେ ସେଇଥିରୁ ହିଁ ହେଇଯାଏ। ଆଉ 500 ଭଳିଆ ଘିଅ, 500 ଭଳିଆ ଛେନା ବି ହେଇଗଲା। ଆଉ ଏ ଛେନାଟା ନା ପୁରା ବହୁତ ଟେଷ୍ଟି ଲାଗେ, କାହିଁକି କହିଲେ ଛେନାଟା ମେନ୍ କଥା ହେଲା ପୁରା ନରମ ହେଇଥାଏ, ମାନେ ସେ ଯେଉଁ ଦହି ଛେନା ଯେମିତି ହୁଏ ସେଇଭଳିଆ ଲାଗେନି, ଟାଣ ଲାଗେନି, ଏଇଟା ପୁରା ନରମ ହେଇଥାଏ, ସେଥିପାଇଁ ଭଲ ଲାଗେ। ଆଉ ଚାଲନ୍ତୁ, ମୋର ଘିଅ ବି ଏଠି 500 ଭଳିଆ ହେଇଗଲା, ବାହାରିଗଲା, ଆଉ ମାନେ ଛେନା ବି ବାହାରିଗଲା। ମୁଁ ଆପଣଙ୍କୁ ଅଜାଡ଼ିକି ଦେଖେଇଦେବି କେତେ ଘିଅ ହେଇଛି। ଏଇ ଯେଉଁ ଫେଣ ଫେଣ ହେଇଛି, ଏଇଟାକୁ ଯେଉଁ ଅଜାଡ଼ି ସାରିବି, ସେ ଫେଣ ତକ ସବୁ କୁଆଡ଼େ ମାନେ ପଳେଇବ, ମାନେ ସେ ମରିଯିବ ସବୁତକ। ଏବେ ସେମିତି ଦେଖାଯାଉଛି। ଆଉ କାହାକୁ ଏମିତି ଘରର ଘିଅ କରିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, ନିହାତି ଭାବେ କହିବେ। ଆଉ ଯେଉଁ କଳା କଳା ଦେଖାଯାଉଛି, ସେ ତଳକୁ ବସିଯିବ। ମୁଁ ଯେତେବେଳେ ବଟଲରେ ପୂରେଇବି, ସେ ତଳକୁ ହିଁ ବସିଯିବ। 500 ଘିଅ ବାହାରିଗଲା, 500 ଛେନା ବାହାରିଗଲା ବହୁତ କମ୍ ସମୟରେ। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ। ଆଉ ମୋର ବି ପ୍ରାୟ 2 କିଲୋ 2.5 କିଲୋ ଭଳିଆ ଘିଅ ମୁଁ କରିସାରିଛି। ଭାବୁଛି କାହାକୁ ଦେଇଦେବି, ମାନେ ଦେଇଦେବି ମାନେ ବିକ୍ରି କରିଦେବି କାହାକୁ। ଆଉ ଚାଲନ୍ତୁ, ଏଠି ମୋର ଆଉ ଏଇ ଯେଉଁ କଂସାରେ ମୁଁ ମାରୁଛି, କଂସାରେ ଟୋଟାଲି ଲାଗେନି ୟାକୁ। ଏଇ ଯେଉଁ କୋରୁଅଟା ମୋ ହଜବେଣ୍ଡ ଖାଇବାକୁ ବହୁତ ଭଲ ପାଆନ୍ତି। ସିଏ ପୁରା ଖାଇବାକୁ ଭଲ ପାଆନ୍ତି, ଯେହେତୁ ତାଙ୍କରି ପାଇଁ ରଖିଦେଇଥାଏ। ସେ ମୁଢ଼ି ଗୋଳେଇକିରି ଖାଆନ୍ତି, ନହେଲେ ଖାଲି ଏମିତି ଖାଆନ୍ତି। ଆଉ କାହାକୁ ଭଲ ଲାଗେ କହିବେ, ମୋତେ କିନ୍ତୁ ବହୁତ ଭଲ ଲାଗେ। ମୁଁ ବି ଟିକେ ଖାଇଦିଏ ତା ଦେହରେ। ବେଶୀ ଖାଏନି ମୁଁ, ଅଳ୍ପ ଖାଏ। ତାଙ୍କୁ କିନ୍ତୁ ବହୁତ ଭଲ ଲାଗେ। ତାଙ୍କୁ ଦେଇଦେବି, ସିଏ ବି ଖାଇଦେବେ। ତାପରେ ଘିଅ ମୋର ଏଠି ରେଡ଼ି। ଆଉ କେଉଁମାନେ ନେବାକୁ ଚାହୁଁଛନ୍ତି, ନେଇଯିବେ ଆସିକିରି। ଆଉ ମୋର ଆଜି ଆପଣମାନେ ତ ଦେଖିଥିବେ ଝୁଡ଼ଙ୍ଗ ଆଳୁ, ତାଙ୍କ ପାଇଁ ମାଛ ତରକାରୀ। ଆଜି ଗୁରୁବାର, ଆଉ ମାଛ ତରକାରୀ କରିଥିଲି। ବୋଉଙ୍କୁ କହିଲି, ମୁଁ ଯେହେତୁ ଅଇଁଠା ମାନେ ଭାତଟା ବାଢ଼ିଥିଲି, ମୁଁ ବୋଉଙ୍କୁ କହିଲି ମୋତେ ଟିକେ ଘିଅ ଦିଅ, କାହିଁକିନା ପୂଜା ଆମର ଦୀପ ଫିପରେ ଲାଗିବ, ତା ସହିତ ଯେଉଁ ଯିଏ ବି ନେବେ ସେ ପୁଣି ପୂଜା ପାଠ କ'ଣ କରିବେ କି କ'ଣ। କହିଲି ତମେ ଟିକେ ଦେଇଦିଅ ମୋତେ ଘିଅ। ଆଉ ବୋଉ ଏଠି 2 ଚାମଚ 2.5 ଚାମଚ ଭଳିଆ ଘିଅ ଦେଇଦେଲେ। ଘିଅ ଭାତ ଆଉ ରସୁଣ ଟିକେ ନେଇ ଆସିଲି, ପୁରା ଆରାମସେ ବସି ଖାଇଲି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କହିବେ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍ କରିବେ, କହିବି ତାଙ୍କୁ ରିକ୍ୱେଷ୍ଟ କରିବି। ଆଉ ଆପଣମାନଙ୍କ ବିନା ମୁଁ ତ ଆଗକୁ ଯାଇପାରିବି ନାହିଁ। ଲାଇକ୍ କରିବେ। ଆଉ ଘିଅ ଭାତ ଥଣ୍ଡା ହେଲେ ମାନେ ଘିଅ ଭାତ ଖାଇଦିଏ, ପୁରା ଥଣ୍ଡା ପୁରା ଛାଡ଼ିଯିବ ଟୋଟାଲି। ଆଉ ଘିଅ ଭାତ ଖାଇକିରି ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ଗରମ ଗରମ ଘିଅ ଆଉ ଭାତକୁ ପୁରା ଏନ୍ଜୟ କରିବା। ଆଉ ଏଇଠି ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।